ଆଜି 26 ଅଗଷ୍ଟ ସୋମବାର ଦିନ ପେନ୍ସନ୍କୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। କେନ୍ଦ୍ର କ୍ୟାବିନେଟରେ ପେନ୍ସନ୍କୁ ନେଇ ବଡ଼ ନିଷ୍ପତ୍ତି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ ୟୁପିଏସ୍। ବେସିକ୍ ଦରମାର 50% ପେନ୍ସନ୍ ମିଳିବ। 25 ବର୍ଷ କାମ କଲେ ପୂରା ପେନ୍ସନ୍ ପାଇବେ କର୍ମଚାରୀ। 10 ବର୍ଷ କାମ କଲେ ମାସକୁ 10,000 ପେନ୍ସନ୍ ମିଳିବ। ପରିବାର ପେନ୍ସନ୍ 60% ଦିଆଯିବ, ତା ନେଇ ନିଷ୍ପତ୍ତି। 23 ଲକ୍ଷ ସରକାରୀ କର୍ମଚାରୀ ଏଥିରେ ଲାଭାନ୍ୱିତ ହେବେ। ଆସନ୍ତା ବର୍ଷ ଏପ୍ରିଲ 1ରୁ ଲାଗୁ ହେବ ଏହି ପେନ୍ସନ୍ ଯୋଜନା। ଏହି ପେନ୍ସନ୍ ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଏହି ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଧନ୍ୟବାଦ।